ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଫୁଲ୍ ଟୁ ଭିଡ଼ିଓରେ ମୋ ସହିତ ରୁହନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି ଆଉ କ'ଣ ଆଣିବା ପାଇଁ ଯାଉଛି, ସ୍ପେଶାଲି ପ୍ରଥମ ଥର ଭାଇନାଙ୍କ ସହିତ ଆଜି ସେ ଜିନିଷଟି ଆଣିବାକୁ ଯାଉଛି ମାର୍କେଟ, ତ ଆପଣମାନେ ଜାଣିପାରିବେ ମୋ ସହିତ ରହିଲେ। ତ ଚାଲନ୍ତୁ, ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଜୁଏଲାରୀ ସପ୍ରେ ଯାହା ବି କିଛି କିଣିବି, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି।
ଦୋକାନ ଭିଡ଼ ଅଛି, ସେ ଆଇବ ମାନେ ଆତିଥିନିଆ ଆଉ ସେ ଯିଏ ଯିବ ଆଡ଼କୁ ପଠାନ୍ତୁ।
ଏବେ ଘରକୁ ଯାଉଛି। ମାର୍କେଟରୁ କ'ଣ କ'ଣ ସବୁ ଆଣିଛି ଫାଇନାଲି ମୁଁ ମାର୍କେଟରୁ ଘରେ ଆସି ପହଞ୍ଚିଗଲି। ତ ମାର୍କେଟରେ ଆପଣମାନେ ଦେଖିଥିଲେ, ମୁଁ ଜୁଏଲାରୀ ଦୋକାନ ଯାଇଥିଲି। ତ ସେଇଠୁ କ'ଣ ଆଣିଛି ଜାଣିଲେ ଆପଣମାନେ କ'ଣ କହିବି, ନଜର କେହି ପକେଇବେନି। ବହୁତ ବଡ଼ ଜିନିଷଟା ଆଣିଛି, ବ୍ୟାଗ୍ରେ ଜାଗା ଧରିଲାନି। ତ ସେଥିପାଇଁ କେହି ବି କହିଦେଉଛି, ନଜର ଲଗେଇବେନି ମୁଁ ଯାହା ବି, ଆଉ ନଜର ତ ଆଦୌ ପକେଇବେନି। ତ ୟା ଭିତରେ କ'ଣ ଅଛି ଖୋଲିଲେ ଆପଣମାନେ ଦେଖିବେ। ମୁଁ ଏବେ ଖୋଲୁଛି। ଡବାଟା ଖୋଲୁନି, ଏତେ ବଡ଼ ଜିନିଷ ଅଛି ଯାହାକି ଡବା ମୁଁ ଖୋଲି ହିଁ ପାରୁନି। ଏବେ ଫାଇନାଲି ଖୋଲିଗଲା ଡବା। ୟା ଭିତରେ ଯାହା ବି ଅଛି ଦେଖାଉଛି। ଦେଖନ୍ତୁ, ଏଇଟା ମାଆଙ୍କ ପାଇଁ ଆସିଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖିଲେ, ଆଉ ମାଛ ଆସିଛି, ମାଛ। ଫ୍ରେଣ୍ଡସ୍, ଫାଇନାଲି ମାଛ ଆପଣ ତ ଦେଖିଥିବେ ମାର୍କେଟରେ ଏଇଟା ବହୁତ ବଡ଼ ମାଛ ଥିଲା, ତ କାଟିକି ଏଇଠି ଅଧା ମାଛ ଆସିଛି। ଯେହେତୁ କାଲି ସୋମବାର ଅଛି, ତ ଆଜି ରବିବାର ଅଛି। ଦେଖନ୍ତୁ, ମାଛ ପିସ୍ଟା ଖାଲି ଦେଖିଦିଅନ୍ତୁ। କହିଦେଉଛି, କେହି ଲାଳ ଗଡ଼େଇବେନି। ମାଛଟା ଆଜି ପୁରା ଜବରଦସ୍ତ ରୋଷେଇ ହେବ ଆଉ ଖିଆ ବି ଆଜି ଜୋରସୋର ହେବ। ଏଇଟା ହେଲା ନାଞ୍ଜଟି, ଦେଖନ୍ତୁ କେତେ ବଡ଼ ନାଞ୍ଜଟି ହେଇଛି। ଦେଖନ୍ତୁ ଅନ୍ତଟି। ତ ମାଛ ବର୍ତ୍ତମାନ ମୁଁ ଧୋଇବାକୁ ନେବି, ତାପରେ ରୋଷେଇ ଷ୍ଟାର୍ଟ କରିବାକୁ ଯିବି। ମାଛ ଗୁଡ଼ା ଆମେ ଖାଇନୁ, ପିମ୍ପୁଡ଼ି ଜଡ଼ିଗଲାଣି ଦେଖୁଛନ୍ତି ନା। ଆସିକି ଜରିରେ ରଖିଦେଇଥିଲି, ମୁଁ ଧୋଇ ନଥିଲି। ତ ଲୁଗା ଚେଞ୍ଜ କଲା ପରେ ଧୋଇବାକୁ ଆସିଲି, ମାଛ ଗୁଡ଼ା ପୁରା ପିମ୍ପୁଡ଼ି ଲାଗିଯାଇଛନ୍ତି।